ଭଟ୍ଟାରିକା ପୀଠରେ ଅଘଟଣ, ଭାସିଗଲେ 12 ବର୍ଷର ଶିଶୁ। ବଡ଼ମ୍ବା ପ୍ରସିଦ୍ଧ ଭଟ୍ଟାରିକା ପୀଠ ମହାନଦୀରେ ଭାସିଗଲେ 12 ବର୍ଷୀୟ ନାବାଳକ। ସାଥୀଙ୍କ ସହିତ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ମହାନଦୀରେ ଅଧିକ ପାଣି ଆସିବାରୁ ସ୍ରୋତରେ ଭାସି ଯାଇଥିବା ସୂଚନା ମିଳିଛି। ଶିଶୁ ଭଟ୍ଟାରିକା ଶଶାଙ୍କ ଗାଁର କୁଞ୍ଜ ବିହାରୀ ନାୟକଙ୍କର ପୁଅ ଆଲେକ୍ଜାଣ୍ଡାର ଜଗନ୍ନାଥ ପ୍ରସାଦ ନାୟକ। ବୟସ ମାତ୍ର 12 ବର୍ଷ ଓ ସେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ଆଜି ସକାଳ ପ୍ରାୟ 9ଟା ସମୟରେ ସାଥୀମାନଙ୍କ ସହିତ ଟ୍ୟୁସନ୍ ସାରି ନଦୀକୁ ଗାଧୋଇବାକୁ ଆସିଥିଲେ। ଅସାବଧାନତା କାରଣରୁ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ପରେ ସ୍ଥାନୀୟ ଗ୍ରାମବାସୀ ବହୁ ଖୋଜାଖୋଜି ପରେ ନାବାଳକକୁ ପାଇନଥିଲେ। ପରେ ବଡ଼ମ୍ବା, ବାଙ୍କି, ବାଲିଝରି ଦମକଳ ବାହିନୀ ଦ୍ୱାରା 3 ଘଣ୍ଟା ଖୋଜାଖୋଜି ପରେ ମୃତ ଅବସ୍ଥାରେ ଉଦ୍ଧାର ହୋଇଛି ନାବାଳକ। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।